ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ନିଶାକର ହାଇସ୍କୁଲ ବାରିଗାଁରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 18 ମାସ ପରେ ସ୍କୁଲକୁ ଆସୁଥିବାରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଏଥିଲାଗି ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ବଉଳା ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଶିବପ୍ରସାଦ ଖାମରାଇ, ଟାଙ୍ଗର ହାଇସ୍କୁଲର ଶିକ୍ଷକ ବୃନ୍ଦାବନ ଷଡ଼ଙ୍ଗୀ, ଶାସଙ୍ଗ ହାଇସ୍କୁଲର ଶିକ୍ଷକ ଶିଶିର କୁମାର ବିଶ୍ୱାଳ, ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଅଶୋକ ଦାସ, ସିଆର୍ସିସି କେଶବ କର, ନିଶାକର ହାଇସ୍କୁଲର ପ୍ରତିଷ୍ଠାତା ରବିନାରାୟଣ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ବିକ୍ରମ କେଶରୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କରୋନା ମହାମାରୀରୁ କିପରି ବିଜୟ ଲାଭ କରାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନେ କିପରି ସହଜରେ ଶିକ୍ଷାଲାଭ କରିପାରିବେ ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷକମାନେ ମଧ୍ୟ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Odisha Sangram news.
ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ସେ ବିଷୟରେ କ'ଣ କହିବେ?
ସମ୍ବର୍ଦ୍ଧନା ସଭା ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ପାଳନ ହେଉଛି। ଦୀର୍ଘ ଦିନ 2 ବର୍ଷ ପରେ ଆଜି ଯେତେବେଳେ ବିଦ୍ୟାଳୟ ଖୋଲିଛି ଅଷ୍ଟମ ଶ୍ରେଣୀ, ତେଣୁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଆବେଦନ କ୍ରମେ ଏବଂ ଅନ୍ୟ ଶିକ୍ଷକମାନଙ୍କର ସହଯୋଗ କ୍ରମେ ଆଜି ଆମର welcome ସଭା, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ welcome କରୁଛନ୍ତି ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ। ଏବଂ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତ ଆମନ୍ତ୍ରିତ ଅତିଥିଙ୍କ ସହଯୋଗରେ ବା ଉପସ୍ଥିତିରେ ଆଜି ଆମର ଉତ୍ସବ